ରାସନ କାର୍ଡ ବଣ୍ଟନ ନେଇ ସରକାରଙ୍କ ବଡ଼ ଘୋଷଣା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଏପ୍ରିଲ 22 ସୁଦ୍ଧା କାର୍ଡ ପ୍ରସ୍ତୁତ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା।
ଟ୍ୱିନ୍ ସିଟିରେ କାଳବୈଶାଖୀ ତାଣ୍ଡବ। ଘୋଟି ଆସିଲା କଳାହାଣ୍ଡିଆ ମେଘ। ଘଣ୍ଟାଏ ଘଡ଼ଘଡ଼ି ସହ ପ୍ରବଳ ବର୍ଷିଲା, ଉପୁଡ଼ିଲା ଗଛ। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଅଡୁଆରେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। 14 ବର୍ଷ ପୁରୁଣା ମନି ଲଣ୍ଡରିଂ ମାମଲାର ଫାଇଲ ଖୋଲିଲା ଇଡି। 800 କୋଟିର ସମ୍ପତ୍ତି ଜବତ, ଜମି ଓ କମ୍ପାନୀ ସେୟାର ସାମିଲ।
ପିଏନବି ଋଣ ଘୋଟାଲା, ଖୁବ୍ ଶୀଘ୍ର ଭାରତ ଫେରିବ ପଳାତକ ମେହୁଲ ଚୋକ୍ସି। ବେଲଜିୟମ ସରକାରଙ୍କ ସହ ଆଲୋଚନା, ସୂଚନା ଦେଲେ ବୈଦେଶିକ ବ୍ୟାପାର ମୁଖପାତ୍ର। ମେହୁଲଙ୍କ ନାଗରିକତା ଜଣାଇବାକୁ ଇଡିକୁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ୟେମେନରେ ଆମେରିକାର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 38 ଜଣଙ୍କ ମୃତ୍ୟୁ, ଶତାଧିକ ଗୁରୁତର। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଲାଲ ସାଗର ନିକଟ ଏକ ବନ୍ଦର ଉପରେ ହୋଇଛି ବୋମା ମାଡ଼।
ଅବୈଧ ଦମ୍ପତିଙ୍କ ପିଲାଙ୍କୁ ମିଳିବନି ସିଟିଜେନସିପ୍। ଟ୍ରମ୍ପଙ୍କ ପ୍ରସ୍ତାବକୁ ୟୁଏସ୍ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ନାଗରିକତା ନିଷ୍ପତ୍ତି ଉପରେ ରୋକ। ମେ 15ରେ ପରବର୍ତ୍ତୀ ଶୁଣାଣି।